ଆମେ ଜାଣିବା ଗର୍ବୀ ଲୋକର କେଉଁ ସବୁ ଲକ୍ଷଣମାନ ଦେଖାଯାଏ। ଗର୍ବୀ ଲୋକ ମୁଁ ଶବ୍ଦ ଉଚ୍ଚାରଣ କରି କଥା ଆରମ୍ଭ କରେ ଓ କଥା ମଧ୍ୟ ଶେଷ କରିଥାଏ ମୁଁ କହିକି। ଗର୍ବୀ ଲୋକ କହେ ସମସ୍ତେ ତାକୁ ସମ୍ମାନ ଦିଅନ୍ତୁ, ମାନନ୍ତୁ। ଗର୍ବୀ ଲୋକ ତା ସମବୟସ୍କ ଲୋକ ଅପେକ୍ଷା କମ୍ ବୟସ୍କଙ୍କ ସହିତ ବେଶୀ ମିଳାମିଶା କରେ। ଯେକୌଣସି ସଭା ସମିତିରେ ଅଗ୍ରଣୀ କର୍ମୀ ବୋଲି ଦେଖେଇ ହୁଏ। ଗର୍ବୀ ଲୋକ ଚୋରି ଟାଉଟରି କରିବାରେ ଧୂର୍ତ୍ତ ଥାଏ। ଗର୍ବୀ ଲୋକର ଉପରେ ପଡ଼ି କଥା କହିବାର ସ୍ୱଭାବ ଥାଏ। ଗର୍ବୀ ଲୋକ ନିଜ ବନ୍ଧୁଙ୍କୁ ଆନ୍ତରିକ ଭଲ ପାଏ ନାହିଁ। ଗର୍ବୀ ଲୋକର କେହି ଜଣେ ପ୍ରକୃତ ବନ୍ଧୁ ମଧ୍ୟ ନଥାନ୍ତି। ଗର୍ବୀ ଲୋକର ଭିତରଟାକୁ ନ ଜାଣିବା ଲୋକ ତାକୁ ସମ୍ମାନ ଦିଅନ୍ତି। ସେ ସେମାନଙ୍କ ନିକଟରେ ଅତି ପ୍ରିୟ ହୋଇଥାନ୍ତି। ଗର୍ବୀ ଲୋକମାନେ ଭୀଷଣ କ୍ରୋଧୀ ସ୍ୱଭାବର ଅଟନ୍ତି। ନିଜ ସାଙ୍ଗସାଥୀଙ୍କ ସହ ବେଶୀ ଦିନ ସମ୍ପର୍କ ରଖିପାରନ୍ତି ନାହିଁ। ସାଧାରଣତଃ ଏମାନେ ସ୍ତ୍ରୀ ବୁଦ୍ଧିଆ, ମାୟାବୀ ସ୍ୱଭାବର ହୋଇଥାନ୍ତି। ଗର୍ବୀ ଲୋକ ତା ନିଜ ଚାରିପାଖରେ ମଣିଷ ତଥା ପଡ଼ୋଶୀର ଉନ୍ନତି ପ୍ରଶଂସାକୁ ସହିପାରେ ନାହିଁ। ପଡ଼ୋଶୀର କ୍ଷତି କରେ। ଗର୍ବୀ ଲୋକ କାହାରିକୁ ଟଙ୍କା ପଇସା ଧାର ଉଧାର ଦେବାକୁ ଭଲ ପାଏ ନାହିଁ। ଗର୍ବୀ ଲୋକ ଉପରକୁ ଅନାଇ ବସୁଧାରେ ପାଦକୁ ମାଡ଼ି ମାଡ଼ି ଚାଲେ। ମୋଟା ସ୍ୱରରେ କଥାବାର୍ତ୍ତା କରେ, ଯେମିତିକି ତା କଣ୍ଠସ୍ୱରକୁ କେହି ଗ୍ରାହକ କିଣିବା ପାଇଁ ଖରିଦି କରିବ, ଟଙ୍କା ସୁନା ଦେଇକିନା କିଣିବ ତା କଣ୍ଠସ୍ୱରକୁ। ଗର୍ବୀ ଲୋକ ଚାହେଁ ତାକୁ ସମସ୍ତେ ବାବୁ ବୋଲି କୁହନ୍ତୁ, ସମ୍ମାନନୀୟ ବ୍ୟକ୍ତି ଭାବି ତାକୁ ସବୁ ଲୋକ ମୁଣ୍ଡ ନୁଆଇ ନମସ୍କାର କରନ୍ତୁ। ଗର୍ବୀ ଲୋକ ନାରୀ ଶ୍ରୀ ସୌରଭକୁ ଆଦୌ ସହ୍ୟ କରିପାରେନି। ସତ ହେଲେ ନାରୀ ସହିତ କଥାବାର୍ତ୍ତା କରିବାକୁ ସେ ଅଧିକ ପସନ୍ଦ କରେ। ଗର୍ବୀ ଲୋକର ଦୁଇଟା ମୁହଁ, ଦୁଇଟା କଥା, ସବୁଥିରେ ଥାଏ, କେଉଁଥିରେ ନଥାଏ। ଗର୍ବୀ ଲୋକ କୌଣସି କାର୍ଯ୍ୟରେ ଅସଫଳ ହେଲେ ଈଶ୍ୱରଙ୍କୁ ସେ ନିନ୍ଦା କରେ। ନିଜ ଭୁଲକୁ ଆଦୌ ମାନିବାକୁ ଭଲ ପାଏ ନାହିଁ। ଗର୍ବୀ ଲୋକ ହାକିମ ନ ହୋଇ ହୁକୁମାତି କରେ। ଏହିସବୁ ଲକ୍ଷଣରୁ ଜାଣିହୁଏ ସେ ବ୍ୟକ୍ତି ଜଣକ ଗର୍ବୀ ସ୍ୱଭାବର ଅଟନ୍ତି ବୋଲି।
Yeah.